ପୁଣି ଅଡୁଆରେ ଫସିଗଲେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। କିଛିଦିନ ପୂର୍ବରୁ ମିଳିଥିଲା ବଡ଼ ବାହାଦୁରୀ, ଏବେ ସବୁକିଛି ପୁଣି ଭଣ୍ଡୁର ହୋଇଗଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସାଲେପୁର ପୋଲିସର ନିଦ ହଜାଇ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଡକାୟତି। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ସୌରୀ ପଞ୍ଚାୟତ ଜାହାଙ୍ଗୀରାବାଦ ଗ୍ରାମରେ ଘଟିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତିରେ ବିଜୟ ମହାନ୍ତିଙ୍କ ଘରେ ଡକାୟତମାନେ ବିଜୟ ଓ ତାଙ୍କ ସ୍ତ୍ରୀଙ୍କୁ ବାନ୍ଧି ଝିଅ ମୁଣ୍ଡରେ ବନ୍ଧୁକ ଲଗାଇ ଘରେ ଥିବା ନଗଦ ଟଙ୍କା ଓ ଘରେ ଥିବା ସମସ୍ତ ସୁନା ଗହଣା ଲୁଟି ନେଇଛନ୍ତି ଡକାୟତମାନେ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାହାରିକୁ ଧରିବାରେ ସକ୍ଷମ ହୋଇନାହିଁ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ପୋଲିସ ବାହିନୀ। ଦର୍ଶକ ବନ୍ଧୁ, ସମୟ କେତେ ଖୁବ୍ ଶୀଘ୍ର ବଦଳିଯାଏ ତାହା ଏହି ଘଟଣାରୁ ବାରି ହୋଇପଡ଼ୁଛି। ଭୁବନେଶ୍ୱର ଭରତପୁର ଘଟଣାରୁ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କର ବଦଳି ହେବା ଏବଂ କଟକ ପହଞ୍ଚିବା ପରେ ତିଗିରିଆ ହେଉ କିମ୍ବା ଗୋଚାଲାଣ ହେଉ ବା ଡକାୟତମାନଙ୍କୁ ଧରିବାରେ ହେଉ ବଡ଼ ବଡ଼ ସଫଳତା ମିଳିବା, ଆଉ ପୁଣି ଥରେ ଏ ନାକାମିୟାବ ବା ଅସଫଳତାକୁ ପୁଣି ଥରେ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ବାନ୍ଧିଦେଲେ।
କେତେ ରାତି ସୁଦ୍ଧା ହେଇଛି?
ନାଇଁ ଆପଣ
2ଟା, ମୁଁ ଦେଖିଲି 2:25ରେ ସେ ଆମକୁ ଆଟାକ୍ କଲେ।
ରଞ୍ଜନ ଥାଉ, ରଞ୍ଜନ ଥାଉ।
ନାଇଁ, 1:30ରୁ 2:30ରେ ସେମାନେ ନେଇକି ସବୁ ପଳେଇଲେ।
ହଁ,
ତାରି ଭିତରେ ସେ 1:30 ଆପଣ ଆମେ
ଉଠୁ ଭାଇ,
ମାନେ ସେମାନେ କ'ଣ କିଛି ଆଣିଥିଲେ?
କହିବୁ, ଆପଣ ଆମ ବର୍ତ୍ତମାନ କିଛି ଠିକ୍ ନାହିଁ, ଆପଣ
ଉଠୁ ଭାଇ।
ବନ୍ଧୁକ ଫନ୍ଧୁକ କିଛି ଆଣିଥିଲେ?
ବର୍ତ୍ତମାନ ରୁହନ୍ତୁ ନାହିଁ।
ବନ୍ଧୁକ ସିଏ
ଚାଲ।
ହଁ।
ଝିଅ ମୁଣ୍ଡରେ ଯୋଉଟା ଲଗେଇଲେ ସେଟା ମୁଁ ଭାବୁଛି, ଅନୁମାନ, ମୁଁ ଦେଖିନି, ମୁଁ ଘର ଭିତରେ ଆମକୁ ସେ ବାନ୍ଧି ଦେଇଥିଲେ ନା, ତେଣୁ ଅନୁମାନ କରୁଛି ସେଇଟା ବନ୍ଧୁକ।
ଆପଣଙ୍କୁ ବି ବାନ୍ଧି ଦେଇଥିଲେ?
ହଁ, ସେ ପଛପଟେ ବାନ୍ଧିଥିଲେ, ଭାଙ୍ଗି ବସିଲେ।
ଭାଉଜକୁ ଭାଇ ଦି ଜଣଙ୍କୁ ମତେ ଡାକିଲା ନାଇଁ, ଥରଥରିକି ଏଇ ଭାଇ ମୋ ଭାଇ ହବ, ମୁଁ ଇଏ ନାଇଁ।
ଆପଣ ତାପରେ
ତାପରେ ସେଇଠି ଏଗୁଡ଼ା ସବୁ ଛିଡ଼ା ଛିଡ଼ି କଲେ, ମୋ ପାଟିରେ ବି ବାନ୍ଧିଦେଲେ, ତାଙ୍କ ପାଟିରେ ବି ବାନ୍ଧିଦେଲେ, ହାତ ବାନ୍ଧିଦେଲେ, ପାଟି ବାନ୍ଧିଦେଲେ।
ଦୁଃଖଦ କଥା ନୁହଁ ଟିକେ।
କେତେ ଟଙ୍କା ଭଳି?
ସାର୍, ଆପଣ ଟିକେ ଦୟାକରି ରୁହନ୍ତୁ, ଆମ ବର୍ତ୍ତମାନ ପଡ଼ୁଛି ଆପଣ ବର୍ତ୍ତମାନ ମୁଣ୍ଡ ଠିକ୍ ନାହିଁ, ଆମେ କିଛି କହିବୁ ଛାଙ୍କୁ ଆପଣଙ୍କୁ କିଛି ଆପଣ ବର୍ତ୍ତମାନ ତମେ ଚାଲ, ବସ, ଚାଲ, ତମେ ନାଇଁ, ତମେ ଚାଲ ବସ।
ମୁଁ ଆଜି ଜମି ବିକିଥିଲି ଗତକାଲି, ଝିଅ ବାହାଘର କରିବି ବୋଲି ସୁନା କିଣିଥିଲି ସବୁ।